ଆସୋସିଏସନ୍ ଓ ଗଞ୍ଜାମ ଜିଲ୍ଲା ଟେନିସ୍ ଆସୋସିଏସନ୍ ଆନୁକୂଲ୍ୟରେ ବ୍ରହ୍ମପୁର ୟୁନିଅନ୍ କ୍ଲବ୍ ଏବଂ ଜିଲ୍ଲା ପୋଲିସ ମୁଖ୍ୟାଳୟ ପରିସର ସ୍ଥିତ ଟେନିସ୍ କମ୍ପ୍ଲେକ୍ସରେ ଚାଲିଥିଲା ଆଇଟା ବା ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ ଜାତୀୟ ସୁପର ସିରିଜ୍ ଅଣ୍ଡର୍ 16 ଟେନିସ୍ ଚାମ୍ପିଅନସିପ୍। ଏହି ଚାମ୍ପିଅନସିପ୍ରେ ଉଭୟ ବାଳକ ଏବଂ ବାଳିକା ବର୍ଗରେ ଓଡିଶା ଚାମ୍ପିଅନ ହୋଇଛି। ବାଳକ ସିଙ୍ଗଲ୍ସ ବର୍ଗରେ ଦେଶର 15 ନମ୍ବର ସ୍ଥାନରେ ଥିବା ଆହାନ ମିଶ୍ର ତାମିଲନାଡୁର 2 ନମ୍ବର ସିଡେଡ୍ ଫଜଲ ଅଲି ମୀରଙ୍କୁ 6-4, 7-6ରେ ପରାସ୍ତ କରିଛନ୍ତି। ସେହିପରି ବାଳିକା ସିଙ୍ଗଲ୍ସରେ ଓଡ଼ିଶାର ଆହାନ ଫାଇନାଲରେ ପଶ୍ଚିମବଙ୍ଗର 2 ନମ୍ବର ସିଡେଡ୍ ରିୟା ରୟଙ୍କୁ 6-1, 6-4ରେ ପରାସ୍ତ କରିଛନ୍ତି। ଅନ୍ତର୍ଜାତୀୟ ରେଫରୀ ଦେବପ୍ରିୟ ଦାସ, ଯତୀନ ବୈଶ୍ୟ ଖେଳ ପରିଚାଳନା କରିଥିଲେ।
ମୁଁ ବ୍ରହ୍ମପୁର ଆସିଛି ଖେଳିବାକୁ SS under 16 All India tournament। ଫାଇନାଲରେ ମୁଁ ଫଜଲ ଆଲି ମୀର ତାମିଲନାଡ଼ୁରୁ ସେ ଅଛି, ମୁଁ ହରେଇଲି 6-4, 7-6, ଟାଇବ୍ରେକ୍ ସ୍କୋର୍ 5। ଭଲ ଭଲ ମ୍ୟାଚ୍ ଥିଲା, ବହୁତ ଟଫ୍ ଥିଲା। ମୁଁ ପ୍ରିଭିୟସ୍ ଇୟର୍ ତାଠୁ ହାରିଲି, ତ ବହୁତ ଖୁସି ହେଲା ମୁଁ ଇଏ ବର୍ଷ ତାକୁ ହରେଇ ପାରିଲି।
ଏଇ ଯେଉଁ ଅଣ୍ଡର 16 ବଏଜ୍ ଆଣ୍ଡ ଗର୍ଲସର ସୁପର ସିରିଜ୍ ହେଉଛି ଗୋଟେ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ। ଇଏ ଗୋଟେ 3-4 ଦିନ ହେଲା ଚାଲିଥିଲା। ଆଜି କ୍ଲୋଜିଂ ହେଲା। ଫାଇନାଲରେ ତାମିଲନାଡ଼ୁ ଆଣ୍ଡ ଓଡ଼ିଶା ଖେଳିଥିଲେ ଆଣ୍ଡ ଦୁଇଟା ଯାକ କ୍ୟାଟେଗୋରୀରେ ଓଡ଼ିଶାର ପ୍ଲେୟର୍ସ ବିଜୟ ହେଉଛନ୍ତି। ଏଇଟା ଗୋଟେ ଗୌରବର ବିଷୟ ଆମ ଓଡ଼ିଶା ଲୋକଙ୍କ ପାଇଁ ଆଉ ଟେନିସ୍ ପାଇଁ ମଧ୍ୟ। It's a big sort of encouragement ସାନ ପିଲାମାନଙ୍କୁ, ଯେଉଁମାନେ ଟେନିସ୍ ଖେଳିବାକୁ ଇଚ୍ଛା କରନ୍ତି।
ଶୁକ୍ରବାର ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଥଲିଟ୍ଙ୍କୁ ନିଜ ଲକ୍ଷ୍ୟରୁ ବିଚ୍ୟୁତ ନ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ବିଜେତା ଓ ଉପବିଜେତାଙ୍କୁ ପୁରସ୍କାର ବିତରଣ କରିଥିଲେ।
मैं उड़ीसा से हूँ, भुवनेश्वर। आज मेरा फाइनल्स था रिया रॉय के साथ और मैं जीती स्कोर 6-1, 6-4। कोर्ट तो ठीक ही था, यहाँ के फैसिलिटीज़ बहुत अच्छे थे और मेरे को भुवनेश्वर में मिलता नहीं है क्ले कोर्ट्स प्रैक्टिस करने को, तो मैं हार्ड सरफेस में ही प्रैक्टिस करती हूँ। तो हाँ, अगर मुझे भुवनेश्वर में क्ले कोर्ट्स में प्रैक्टिस करने को मिलता तो मैं यहाँ पर थोड़ा कंफर्टेबली खेल पाती, लेकिन फिर भी चलेगा।
ଆଜି ଏବଂ ଆସନ୍ତାକାଲି ଭେଟେରାନ ତଥା 40, 50 ଓ 60 ବର୍ଷ ବର୍ଗ ବିଭାଗରେ ଟେନିସ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲା ଟେନିସ୍ ଆସୋସିଏସନ୍ ସଭାପତି ଅବଦୁଲ ସତ୍ତାର, ସମ୍ପାଦକ ରାଜେଶ ସାହୁ, ପ୍ରତିଯୋଗିତା ଅଧ୍ୟକ୍ଷ ବିଶ୍ୱରଞ୍ଜନ ପଟ୍ଟନାୟକ, ଆୟୋଜକ କମିଟି ସଦସ୍ୟ ଉମାଶଙ୍କର ପାଢ଼ୀ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଗୋପକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।